ଜିତିଲେ ଟ୍ରମ୍ପ, ହାରିଲେ ଜେଲେନ୍ସ୍କି। ନିଜର ଖଣିଜ ପଦାର୍ଥ ଆମେରିକା ହାତକୁ ଟେକିଦେଲା ୟୁକ୍ରେନ୍। ୟୁକ୍ରେନର ଖଣିଜ ସମ୍ପଦ ଉପରେ ଅନେକ ଦିନ ହେବ ନଜର ପକାଇଥିଲେ ଟ୍ରମ୍ପ। ଆଉ ଏହାକୁ ହାସଲ କରିବାରେ ଏବେ ସେ ସଫଳ ହେଉଥିବା ପରି ମନେ ହେଉଛି। ୟୁକ୍ରେନର ଜଣେ ଅଧିକାରୀଙ୍କ କହିବା ମୁତାବକ, ଆମେରିକା ଓ ୟୁକ୍ରେନ ପ୍ରାକୃତିକ ସମ୍ପଦ ଏବଂ ୟୁକ୍ରେନର ପୁନଃ ନିର୍ମାଣ ପାଇଁ ଏକ ଚୁକ୍ତି ଉପରେ ସହମତ ହୋଇଛନ୍ତି। ଏହି ଚୁକ୍ତିନାମାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଚୁକ୍ତିରେ ୟୁକ୍ରେନର ସୁରକ୍ଷା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସାହାଯ୍ୟ କରାଯିବ। ତେବେ ଟ୍ରମ୍ପ ଏହି ଚୁକ୍ତି ପାଇଁ ୟୁକ୍ରେନ ଉପରେ ନିରନ୍ତର ଚାପ ପକାଇ ଆସୁଥିଲେ। ଆଉ ଆମେରିକା ସହ ସମ୍ପର୍କ ସୁଧାରିବାକୁ ଏଥିରେ ରାଜି ହୋଇଛନ୍ତି ଜେଲେନ୍ସ୍କି। ସେଥିପାଇଁ ଆଗାମୀ କିଛି ଦିନ ଭିତରେ ୱାଶିଂଟନ ଯାଇପାରନ୍ତି ଜେଲେନ୍ସ୍କି। ଏନେଇ ମଙ୍ଗଳବାର ଟ୍ରମ୍ପ କହିଛନ୍ତି, ମୁଁ ଶୁଣିଲି ଯେ ଶୁକ୍ରବାର ଜେଲେନ୍ସ୍କି ଆସୁଛନ୍ତି। ଆଉ ଯଦି ସେ ଚାହାନ୍ତି, ତେବେ ଦୁହେଁ ଏକାଠି ଚୁକ୍ତି ସ୍ୱାକ୍ଷର କରିବୁ। ଆମେରିକା ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦକୁ ସମାପ୍ତ କରିବାକୁ ଏହା ନିହାତି ଭାବରେ ଏକ ବଡ଼ ପଦକ୍ଷେପ। ପୂର୍ବରୁ ମଧ୍ୟ ଏହା ଶୁଣିବାକୁ ମିଳିଥିଲା ଯେ ୟୁକ୍ରେନ ତାର ବିରଳ ଖଣିଜ ପଦାର୍ଥକୁ ଆମେରିକାକୁ ଦେବାକୁ ରାଜି ଅଛି, କାରଣ ଏହାର ପ୍ରତିବଦଳରେ ୟୁକ୍ରେନର ପୁନଃ ନିର୍ମାଣ ପାଇଁ ପାଣ୍ଠି ଯୋଗାଇବାରେ ସାହାଯ୍ୟ କରିବ ଆମେରିକା। ତେବେ ୟୁକ୍ରେନ ଖଣିଜ ପଦାର୍ଥ ଦେବାକୁ ରାଜି ହୋଇଥିଲେ ମଧ୍ୟ ଚୁକ୍ତିନାମାରେ ୟୁକ୍ରେନର ସୁରକ୍ଷା ସମ୍ପର୍କରେ କୌଣସି ସଠିକ ସର୍ତ୍ତ ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରମ୍ପ ଏବଂ ଜେଲେନ୍ସ୍କି ବ୍ୟକ୍ତିଗତ ଭାବରେ ସୁରକ୍ଷା ଗ୍ୟାରେଣ୍ଟି ଉପରେ ଆଲୋଚନା କରିପାରନ୍ତି। ପୂର୍ବରୁ ଟ୍ରମ୍ପ ୟୁକ୍ରେନକୁ ସହାୟତା ବଦଳରେ ଖଣିଜ ପଦାର୍ଥରେ 500 ବିଲିୟନ ଡଲାରର ଭାଗିଦାରୀ ଦେବାକୁ ଦାବି କରିଥିଲେ, କିନ୍ତୁ ଜେଲେନ୍ସ୍କି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 24 ଫେବୃଆରୀରେ 3 ବର୍ଷ ପୂରଣ ହୋଇଛି। ଯୁଦ୍ଧ ସମାପ୍ତ କରିବା ପାଇଁ ଜାତିସଂଘରେ ଏକ ପ୍ରସ୍ତାବ ଆଗତ ହୋଇଥିଲା, ଯେଉଁଥିରେ ଆମେରିକା ରୁଷକୁ ସମର୍ଥନ କରିଥିଲା। ଆକ୍ରମଣ ପାଇଁ ଆମେରିକା ରୁଷକୁ ଦାୟୀ କରିବାକୁ ସିଧାସଳଖ ମନା କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।